ସାରା ବିଶ୍ୱ ଅକ୍ଟୋବର 10 ତାରିଖରେ ବିଶ୍ୱ ମାନସିକ ଦିବସ ଅବସରରେ ନବରଙ୍ଗପୁର ଝରିଗାଁ ବ୍ଲକ ପଞ୍ଚାୟତର ସଭାଗୃହରେ ତାଲୁକ ଆଇନ ସେବା ପ୍ରାଧିକରଣ ପକ୍ଷରୁ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଉମରକୋଟର ଅତିରିକ୍ତ ଜିଲ୍ଲା ଦାୟରା ଜଜ୍ ଅନିତ କୁମାର ଦତ୍ତ ଯୋଗ ଦେଇଥିବା ବେଳେ ଜିଏମ୍ଏଫ୍ସିର ବିଭୂତି ବେହେରା, ବିଡିଓ ଦେବେନ୍ଦ୍ର ବାହାଦୁର ସିଂ ଧାରୁଆଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ସମାଜରେ ଦିନକୁ ଦିନ ମାନସିକ ରୋଗୀମାନଙ୍କ ସଂଖ୍ୟା ବୃଦ୍ଧି ପାଇଥିବା ବେଳେ ସେମାନଙ୍କୁ କିପରି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରି ଆଇନର ସହାୟତା ଦିଆଯାଇପାରିବ, ସେ ନେଇ ଆଲୋଚନା କରାଯାଇଥିଲା। ବିଶେଷ କରି ଆଜିର ଯୁବପିଢ଼ି ମୋବାଇଲରେ ବ୍ୟସ୍ତ ରହି ମାନସିକ ଅବସାଦରେ ବୁଡ଼ି ରହିବା ଲକ୍ଷ୍ୟ କରାଯାଇଛି। ସେମାନଙ୍କୁ କିପରି ଏଥିରୁ ନିବୃତ୍ତ କରାଯାଇପାରିବ ଓ ଯୋଗ ପ୍ରାଣାୟାମକୁ ଲୋକାଭିମୁଖ କରିବା ପାଇଁ ଉପସ୍ଥିତ ଅତିଥିମାନେ ଗୁରୁତ୍ୱପୂର୍ଣ୍ଣ ଆରୋପ କରିଥିଲେ। ସେମାନଙ୍କୁ କିପରି ଏଥିରୁ ନିବୃତ୍ତ କରାଯାଇପାରିବ ଓ ଯୋଗ ପ୍ରାଣାୟାମକୁ ଲୋକାଭିମୁଖ କରିବା ପାଇଁ ଉପସ୍ଥିତ ଅତିଥିମାନେ ଗୁରୁତ୍ୱ ଆରୋପ କରିଥିଲେ। ଝରିଗାଁରୁ ବଳରାମ ଗୌଡ଼ଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।